ନମସ୍କାର, ଜୟ ଜଗନ୍ନାଥ। ସବିତା ସାରଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ସ୍ପେଶିଆଲ ରେସିପି ବନେଇକି ଦେଖାଉଛି ଆପଣଙ୍କୁ।
ସକାଳର ଜଳଖିଆ ବନେଇବା ପାଇଁ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇଦେଲି। ସେଥିରେ ମୁଁ ନେଇଛି ଚଣା ଡାଲି। ଏଇଟା ମୁଁ ଟିକେ ରୋଷ୍ଟ କରିଦେବି। ଟିକେ ଜିରା, ଛୋଟ ଅଦା ଖଣ୍ଡେ, ଦୁଇଟା କଞ୍ଚା ଲଙ୍କା। ଆକୁ ହାଲକା ଟିକେ ଗୋଲ୍ଡେନ୍ ହେବା ଯାଏଁ ଟିକେ ଭାଜିଦେବା। ଗୋଟେ ଚାମଚ ରିଫାଇନ୍ ତେଲ। ଆକୁ କଞ୍ଚା ସ୍ମେଲ୍ ଗଲା ଯାଏଁ ଭାଜିଦେବା। ଦେଖନ୍ତୁ, ଟିକେ ଭାଜି ହେଇଗଲାଣି, ମୁଁ ଏବେ ବନ୍ଦ କରିଦେଉଛି। ଏଥିରେ ଯେଉଁ ଚଣା ଯାଇ ମୁଁ ଭାଜି ଦେଇଛି, କଞ୍ଚା ଲଙ୍କା, ଜିରା, ଅଦା ଟିକେ ଦେଇ ଭାଜି ଦେଇଛି, ସେଇଟାକୁ ମୁଁ ଏବେ ପେଷ୍ଟ ବନେଇ ଦେଉଛି। ମୁଁ ଜାର୍ରେ ପକାଇଦେଲି। ଏଇଟା ଗୋଟେ ମୁଁ ନୂଆ ଟାଇପ୍ର ବନେଇ ଦେଖୁଛି। ଭିଡ଼ିଓଟି ବହୁତ ଭଲ ଲାଗିବ, ଭିଡ଼ିଓଟି ପୁରା ଦେଖନ୍ତୁ। ନଡ଼ିଆ କୋର ମୁଁ ଦେଇଦେଉଛି। 3 ଚାମଚ ନଡ଼ିଆ କୋର, ଅଧା ଚାମଚ ଲୁଣ। ଏଥିରେ ଟିକେ ପାଣି ଦେଇକରି ମୁଁ ଏଇଟାକୁ ପେଷ୍ଟ ବନେଇ ଦେଉଛି। ପେଷ୍ଟ ବନେଇଦେଲି। ଟିକେ ଦାନା ଦାନା ରଖିବେ, ପୁରା ଚିକଣ ପାଉଡ଼ର କଲେ ଭଲ ଲାଗେନି। ପେଷ୍ଟ କଲେ ଟିକେ ଦାନା ଦାନା ଥିଲେ ଟିକେ ବହୁତ ଭଲ ଲାଗେ। ସେଥିରେ ମୁଁ ନେଇଛି ଦହି, 3 ଚାମଚ ଦେଇଦେଉଛି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବି। ଏବେ ମୁଁ ଫୁଟଣ ପାଇଁ ଟିକେ ଏଥିରେ ଦେଇଦେଉଛି ପାନମହୁରି, ପାନମଧୁରୀ ଟିକେ ଦେଇଦେଲି, ଭୃସଙ୍ଗ ପତ୍ର ଟିକେ, ତେଲ ଗୋଟେ ଚାମଚ ତେଲ ଦେଇଦେଲି। ଏଟାକୁ ଟିକେ ଫୁଟଣ କରିଦେଉଛି। ମୁଁ ସେଥିରେ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେଉଛି। ବନିଗଲା ଆମର ଚଟଣି।
ମୁଁ ଏଥିରେ ବିରି ଚାଉଳର ପେଷ୍ଟ ନେଇଛି। 1 କିଲୋ ଚାଉଳରେ ବିରି ପାଉରୁ ଟିକେ ଅଧିକ ଦେଇଛି। ତାକୁ ପେଷ୍ଟ କରି 7-8 ଘଣ୍ଟା ବାଟି, 2-3 ଘଣ୍ଟା ବତୁରେଇକିରି ତାକୁ ବାଟିକିରି 7-8 ଘଣ୍ଟା ରଖିଦେଇଥିଲି। ରାତିରେ ବାଟି ଦେଇଥିବେ, ସକାଳୁ ବି ବନେଇ ପାରିବେ। ଦେଖନ୍ତୁ, ମୁଁ ବନେଇ ଦେଇଛି। ତାହିଁରୁ ମୁଁ ଟିକେ ବାହାର କରିକି ବନେଇ ଆପଣଙ୍କୁ ଦେଖାଉଛି। ଏମିତି ହିଁ ପେଷ୍ଟଟା ରଖିବେ, ବେଶୀ ମୋଟା ନାହିଁ କି ପତଳା ନାହିଁ। ତେବେ ଚାଲନ୍ତୁ, ମୁଁ ଦୋସା ବନେଇକି ଦେଖାଉଛି। ତାୱା ଗରମ ହେଇଗଲାଣି। ମୁଁ ଏଥିରେ ରିଫାଇନ୍ ତେଲ ଗୋଟେ ଚାମଚ ଦେଇଦେଲି। ସାଇଡ଼୍ ସାଇଡ଼୍ରେ ଟିକେ ତେଲ ଦେଇଦେବେ, ଯେମିତି ଆରାମସେ ବାହାରି ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ବାହାରିବ। ମୁଁ ଏଥିରେ ତ ଲୁଣ ପକେଇକିରି ଘାଣ୍ଟି ଦେଇଥିଲି। ମୁଁ ଏବେ ଆଉ ଗୋଟେ ସେମିତି ହିଁ ବନାଉଛି। ଏମିତି ସକାଳର ଜଳଖିଆ ବନାନ୍ତୁ, ବହୁତ ବଢ଼ିଆ ବି ଲାଗିବ, ଜଲ୍ଦି ବି ହେଇଯିବ।